ଦିଅନ୍ତୁ ଦର୍ଶକ ବନ୍ଧୁ, ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣଙ୍କ କଠୋର ତପସ୍ୟା। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ମହାପ୍ରତାପୀ ରାବଣଙ୍କ କଠୋର ତପସ୍ୟା।
ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ମହାପ୍ରତାପୀ ରାବଣର କଠୋର ତପସ୍ୟା। ମହାପ୍ରତାପୀ ଲଙ୍କେଶ୍ୱର ରାବଣଙ୍କର କଠୋର ତପସ୍ୟା।
ଠିକ ନିଷ୍କାମ ନିର୍ଜନ ସ୍ଥାନ। କୋଳ କୋଳ ନାଦରେ ବହିଯାଏ ଝରଣାର ଜଳ। ପର୍ବତ ଗହର ଧୀରେ ଧୀରେ ଖସିଯାଏ। ସୁନ୍ଦର ବାୟୁର ଲହରେ ରହି ସୂର୍ଯ୍ୟ ରଶ୍ମି ସାଥେ। କି ସୁନ୍ଦର ସୁନ୍ଦର ହେ କୁହୁକବନ। ମନ ହୁଏ ଠିକ ଏହିଠାରେ କରିବି ବେଦପତି ସୃଷ୍ଟିକର୍ତ୍ତାଙ୍କ ତାଙ୍କ ଆରାଧନା ଧନ ଧନ। ହେ ବେଦପତି, ହେ ଦଧି ବେଦବର ଚତୁରାନନ, ଘେନାମର ସମସ୍ତ ପ୍ରଣାମ।
ଶଙ୍କର
ସୃଷ୍ଟିକର୍ତ୍ତା ଚତୁର ବେଦପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ହିଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଅଭିଭବ। ଦେଖା ଦିଅ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମଦେବାୟ ନମଃ।
ଝୁମୁରୁ ଝୁମୁରୁ ବାଜେ ମୋର ପାଉଜିରେ, ଝୁମୁରୁ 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 ବାଜେ ପାଉଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଜିରେ, ଝୁମୁରୁ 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 ବାଜେ ପାଉଜିରେ। ତୋ ଆରେ, ତୋ ଆରେ, ତୋ ଆରେ, ମନ ରସିକ ରାଜା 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 ଧାତ ଧାତ ଧା। ଝୁମୁରୁ ଝୁମୁରୁ ବାଜେ ମୋର ପାଉଜିରେ, ହେଇ କିଡ଼ତା ଗଦନା ହେଇ କିଡ଼ତା ଗଦନା ହେଇ।
ଯୋଗୀ ବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭାଇ ଅଛୁ ଆମେ ଷୋଡ଼ଶ ସୁନ୍ଦରୀ।
କିଏ?
ମୁଁ ରମ୍ଭା, ମୁଁ ଉର୍ବଶୀ।
ମୁଁ ମେନକା, ମୁଁ ଉର୍ବଶୀ।
ମାୟନରେ ଚାଲି ଯା ମାୟନରେ, ଏହିଠାରେ ବେଦପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ କରେ। ଆଜି ମୁହେଁ ବର ଲାଭ କରିବି। ଚାଲି ଯା ମାନରେ, ଆଶା ତବ ହୋଇଛି ନିଷ୍ଫଳ।
ତେବେ ଆମେ ଚାଲି ଯାଉଛୁ, ଆଶା ତବ ହୋଇବ ବିଫଳ। ତୁମରି ଲାଗି ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ, ଆଶା ତବ ହୋଇବ ବିଫଳ। ହଁ ହଁ, ଆଶା ତବ ହୋଇବ ବିଫଳ। ହଁ ହଁ, ଆଶା ତବ ହୋଇବ ବିଫଳ।
ଦେଖାଇ ଆଶା ମୋର ପୂର୍ଣ୍ଣ ହେଉଛି କି ନା।
ବେଦବତୀ ବ୍ରହ୍ମଦେବାୟ ଓ ସୃଷ୍ଟିକର୍ତ୍ତା।
ପିତାମହ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରେ ତପସ୍ୟାରେ ମୁହେଁ ରହିଲି ରତ, ତଥାପି ବ୍ରହ୍ମଦେବ ଆପଣଙ୍କ ସାକ୍ଷାତ ନ ହୋଇଲା ଦର୍ଶନ। କୁହ କୁହ ବ୍ରହ୍ମଦେବ, ଆଉ କେତେ ଦିନ ଏହିପରି ପରୀକ୍ଷା କରାଉଥିବ? ଏହିବାରେ ତପସ୍ୟାରେ ମୋର ସନ୍ତୁଷ୍ଟ ନ ହୋଇ ବର ପ୍ରାପ୍ତ ନ କରନ୍ତେ, ତାହେଲେ ଏହିଠାରେ ଏହି ମୁହୂର୍ତ୍ତରେ ଏହି ଖଡ୍ଗରେ କାଟିଣ ମସ୍ତକ କରିବି ମୋ ଧୂଳିରେ ମିଶ୍ରିତ।
ରହିଯାଅ ବତ୍ସ, ରହିଯାଅ। ବତ୍ସ, ସନ୍ତୁଷ୍ଟ ମୁଁ ତବ ତପସ୍ୟାରେ। କୁହ ପୁତ୍ର, କିବା ଅଭିଳାଷେ ତୋର ଏଇ କଠୋର ତପସ୍ୟା? ଅକୁଣ୍ଠିତେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ହେ ବେଦପତି, ବେଦାଧି ବେଦବର ଚତୁରାନନ, ଘେନ ମୋର ସମସ୍ତ ପ୍ରଣାମ।
ବତ୍ସ, ମାଗ ବର।
ପ୍ରଭୁ, ଏହି ମୋର ମନସ୍କାମ ଜଳ ସ୍ଥଳେ ଅନଳ ନୀଳେ ଅସ୍ତ୍ର ଶସ୍ତ୍ର ଦେବତା ଦାନବ ହସ୍ତରେ ନ ହୋଇବ ମୋର ମର୍ତ୍ତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଡ଼ାଇବେ ପାଦରେ ମୋହର। ଆଉ 56 କୋଟି ଗଣ୍ଡ ଯୁଗକ ଦିଅନ୍ତୁ ହେ ବର, ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ନାହିଁ ମୋର ଭୟ। ଦୟାକରି ପ୍ରଭୁ ଏହି ବରଟି କରନ୍ତୁ ପ୍ରଦାନ, ତେବେ ତ୍ରିଜଗତେ ଉଡ଼ାଇବେ ବିଜୟ ତ୍ରିରଙ୍ଗୀ ପତାକା। ଦୟାକରି ପ୍ରଭୁ ଏହି ବରଟି କରନ୍ତୁ ପ୍ରଦାନ।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟସେନା ଅସଂଖ୍ୟ ଦାନବ ଲଙ୍କା ଲଗେ କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ତବ ଗନ୍ତବ୍ୟ ପଥରେ। ଯାଉଅଛି ମୁଁ ସଦାମାକୁ ମୋର, ହଁ, ଯାଉଅଛି ମୁଁ ସଦାମାକୁ ମୋର।
ଆନନ୍ଦ, ମହା ଆନନ୍ଦ, ଆନନ୍ଦ, ପୂର୍ଣ୍ଣାନନ୍ଦ, ଆନନ୍ଦ, ମହାନନ୍ଦ। ବହୁତ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ କଠୋର ତପସ୍ୟାରେ କରିଣ ସନ୍ତୁଷ୍ଟ ଆଜି ମୁହେଁ ବର ଲାଭ କରିଛେ। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇছে। ଭୟ ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଡ଼ାଇବେ ପାଦରେ ମୋହର। ମହାମୋହ ଯୋଦ୍ଧାଙ୍କ ଯୁଦ୍ଧରେ କରିଲ ପରାସ୍ତ, ଅର୍ଥବହ ତଦ୍ରୂପଙ୍କ ରଖିବି ବଶରେ। ହୋଇ ବିଶ୍ୱ ବିଜୟ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗ୍ରେ ଆଧିପତ୍ୟ କରିବି ବିସ୍ତାର। ଯିବି, ଏହି ମୁହୂର୍ତ୍ତରେ ଯିବେ। ଅଗ୍ରଜ କୁବେରକୁ କରିଣ ବିତାଡ଼ିତ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ଲଙ୍କାପୁର। ତାପରେ ଅସଂଖ୍ୟ ଦାନବଙ୍କୁ ଘେନି ରହିବି ମୋ ସ୍ୱର୍ଣ୍ଣ ଲଙ୍କାପୁରେ। ତାପରେ ଜୟ କରିଣ ପୃଥିବୀ ନିଖିଳ ବ୍ରହ୍ମାଣ୍ଡେ, ନିଖିଳ ବ୍ରହ୍ମାଣ୍ଡ ବୋଲାଇବେ ଆଦିତ୍ୟ ବୀର। ସତ୍ୟ।
ସତ୍ୟ, ଏ ଆମର ଅଟଳ ପ୍ରତିଜ୍ଞା। ହଁ, ଏ ଆମର ଅଟଳ ପ୍ରତିଜ୍ଞା। କାହିଁକି ନା ଦଶାନନ, କାହିଁକି ନା ମହାପ୍ରତାପୀ ଦଶାନନ।